Video is for educational purpose only. I am not promoting any app or website. Beware of online scam and fraud. Stay alert and stay safe.
ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କଣ ଖବର? ହାତରେ ଆଉ ମାତ୍ର 4ଟି ଦିନ ରହିଲା। ଯଦି ଆଜିଠୁ ଗଣି ଗଣିକିରି ଗୋଟେ ଗୋଟେ ମ୍ୟାଚରେ ଯଦି ସେଇଭଳି କିଛି କାର୍ଯ୍ୟ କରିବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭାଇ ନିହାତି କିଛି ନା କିଛି ଆମେ ପାଇପାରିବା। କିନ୍ତୁ ଏଠି କିଛି ଭାଇ କହିବେ, ଭାଇ ଦେଖ, ଆଇପିଏଲ ଫ୍ୟାଣ୍ଟାସି ଜିତିବା ବହୁତ ସହଜ କଥା ନୁହେଁ, କିନ୍ତୁ ସହଜ, କିନ୍ତୁ ସେଠି ଲକ୍ ସେତିକି ସାଥ ଦବା ଦରକାର, ଆଉ ସେଠି ପ୍ଲେୟାରର ପରଫରମାନ୍ସ ବି ସେତିକି ଆବଶ୍ୟକ ରହିଥାଏ। ତ ଛାଡ, ଏ ତ ସବୁ ଜିନିଷ ଆମେ ଜାଣିଛେ ଅଲରେଡି। ଆମେ ଯେବେଠୁ ଆଇପିଏଲ ର ଜର୍ଣ୍ଣି ଆରମ୍ଭ କଲେଣି, ଏଠୁ ତୁମକୁ ଦିଟା ମୂଳ ପଏଣ୍ଟ ବୁଝିବାକୁ ପଡିବ। ଯଦି ଏଇ ଜିନିଷଟା ବୁଝିବ, ଯଦି ଲକ୍ ଉପରେ ଛାଡୁଛ, ତାହେଲେ ଦେଖ, କଥାରେ ନାହିଁ ଗୋଟେ କାହାବତ ଅଛି, ଦେଖିଥିବ, ବାପ ପୁଅକୁ କହିବ କି ତୋ ନାଁରେ ଏତିକି ଜମି କରି ରଖିଛି, ସୁନା ରଖିଛି ସେ ବିଲରେ, ତୋ ନାଁରେ ଏତିକି ସୁନା ରଖିଛି ସେ ବିଲରେ, ତ ସେଠୁ ଯାଅ ଖୋଳିକି ନେଇଯିବ। ଯୋଉ ମଲା ପୂର୍ବରୁ ଗୋଟେ କାହାଣୀ ଥିଲା, ମୋର ମନେ ପଡୁନାହିଁ, କିନ୍ତୁ ସେଥିରୁ ଗୋଟେ ଜିନିଷ ମୁଁ ଶିଖିଲି କି ତିନି ପୁଅ ଭିତରୁ ଦି ପୁଅ ଖୋଳି ଖୋଳିକି ଅଧାରୁ ଛାଡି ପଳେଇ ଆଇଲେ, କିନ୍ତୁ ଯିଏ ତୃତୀୟ ପୁଅ ଥିଲା ସେ ତାର ନିରନ୍ତର ଖୋଳି ଚାଲିଲା, ଖୋଳି ଚାଲିଲା, ଆଉ ଶେଷକୁ ତାକୁ ସେଇ ବିଲରୁ ମାଟିରୁ ସୁନା ମିଳିଲା। ତ ସେଥିପାଇଁ କି ଏବେ ଆଇପିଏଲ ର ଜର୍ଣ୍ଣି ଆରମ୍ଭ ହେଇଛି। ଆଉ ଏଠାରେ ତମାମ ସମସ୍ତେ କଣ କରିବେ ନା ଆଶାହୀନ ହେଇକି, ମୁଁ ଦେଖିଛି ଭାଇ, ଏ କିଛି ହଉନି, ଛାଡ, ଏ ବର୍ଷ ବି ନାହିଁ, କିଛି ନାହିଁ। କିନ୍ତୁ ନା, ଆମର କାମ ହଉଛି ନିରନ୍ତର ଚେଷ୍ଟା କରିବା, ପ୍ରାକ୍ଟିସ ଜାରି ରହିବ କି ଆଜି ସେଇ ପ୍ଲେୟାର ମାନଙ୍କୁ ନବା, କୋଉ କୋଉ ମାନେ ଭଲ ଆଜି କୋଉଠି ଖେଳ ଭାଇ HPC ଷ୍ଟାଡିୟମରେ ହଉଛି ଭାଇ ଧର୍ମଶାଳାରେ। ଆଉ ଯଦି ଧର୍ମଶାଳା କଥା କହିବା, ଡ୍ୟୁ ପୁରା କନଫର୍ମ ଆସିବ। ଯଦି ଡ୍ୟୁ ଆସିବ, ଏଠି କଣ କରିବେ? ଦିଟା ଆଗ ଟିମ୍ ଭିତରୁ ଯିଏ ଟସ୍ ଜିତିବ ସେ କହିବ ଭାଇ ମୁଁ ଆଗ ବୋଲିଂ କରିବି ପରେ ବ୍ୟାଟିଂ କରିବି। କାହିଁକି ନା ପ୍ରୋବ୍ଲେମ ହୁଏ ବ୍ୟାଟରେ ବଲ୍ ଆସିବା ପାଇଁ କି, କାରଣ ଓଦା ହେଇଯାଏ, ବହୁତ ଗୁଡା ଇସ୍ୟୁ ହୁଏ। କିନ୍ତୁ ମୁଁ ବି କହିଥିଲି ଭିଡିଓରେ, ଓଦା ହବ ମାନେ ରନ୍ ଆଉଟ ର ଚାନ୍ସ ଅଛି, କ୍ୟାଚ ଖସିବାର ବି ସୁଯୋଗ ଅଛି, ଆଉ ବହୁତ ଗୁଡାଏ ବଲ୍ ମାନେ ସ୍ଲିପ୍ ବି ହବାର ଚାନ୍ସ ଅଛି। ତ ସେଥିପାଇଁ କି ଖାଲି ଆଡଭାଣ୍ଟେଜ ସେମାନେ ପ୍ଲେୟାର ମାନେ ଜାଣିଛନ୍ତି ସତ, କିନ୍ତୁ ଯଦି ଧର୍ମଶାଳାରେ ସେଇଭଳି ହେଇଗଲା ଭାଇ ତମେ ବଲ୍ଲେ ବଲ୍ଲେ ହେଇଯିବ। ସେଇଭଳିଆ ସାବା ସାବା କରିକି ପୁରା ଆଜିର ମ୍ୟାଚ ଅଭିଜିତ ଭାଇ ନାଁରେ, ଜଗନ୍ନାଥ ନାଁରେ କହିକି ପୁରା ଆରମ୍ଭ କରିଦବ ଖେଳ। ତ ଚାଲ ଆଉ ଡେରି କରିବାନି, ଅପଡେଟ କଣ ଅଛି ଆଗ ଟିକେ ତୁମକୁ ଜଣେଇ ଦଉଛି, ତାପରେ ପୁରା ପ୍ରପର ତୁମକୁ 10ଟା ଟିମ୍ ବନେଇକି ଦେବି। ସେଇ 10ଟା ନୋ ଝିଲ ଝିଲ, ଖାଲି ଟସ୍ ପଡିବ, ତମେ ଦେଖିବ ଏଇ ଜିନିଷକୁ ମନ କହୁଛି ଆଉ 10ଟା ଆକୁ ପରିବର୍ତ୍ତନ କରି ତମେ ବନେଇ ପାରିବ। ଓକେ, କାରଣ ମୁଁ ଡ୍ୟୁକୁ ଆଖି ଆଗରେ ରଖି ବନେଇବି, ତା ବାଦ କୋଉ ପ୍ଲେୟାର ଭଲ ଯାଇପାରିବ ତାକୁ ଆଖି ଆଗରେ ରଖିକି ମୁଁ ବନେଇବି, ତାପରେ କିଛି କିଛି ଆଉ ଯୋଉ 10ଟା ରହିବ ତୁମେ ତୁମ ହିସାବରେ ମୋ ଷ୍ଟ୍ରକ୍ଚରକୁ ଦେଖିକି ଆଇଡିଆ କରିନେଇ ପାରିବ। ତ ଚାଲ ଅପଡେଟ ଦେଖିବା। ଦେଖ, ଲୁଣ ଅଲରେଡି ବ୍ୟାକ୍ କରି ଯାଇଛି, କିନ୍ତୁ ଆଜି ଲୁଣ ଖେଳୁଛି ନା ନାହିଁ କିଛି ଜଣା ନାହିଁ। କିନ୍ତୁ ଜ୍ୟାକବ ବେଥଲ ବାଇ ବାଇ ହେଇଯାଇଛନ୍ତି, ତାଙ୍କୁ କିଛି ଜୋଖିମ ତାଙ୍କର କିଛି ହେଇଥିଲା, କିଛି ଆଙ୍ଗୁଠି ଫାଙ୍ଗୁଠି ତାଙ୍କର କଣ ହେଇଛି, ସେ ନାହିଁ। ଆଉ ବର୍ତ୍ତମାନ ଯଦି ଦେଖିବା ଭେଙ୍କଟେଶ ଆୟର ଆଉ ବିରାଟ କୋହଲି ଓପନର, କିନ୍ତୁ ସଲ୍ଟଙ୍କର ସେଟା ଆମେ ଟସ୍ ପରେ ଦେଖିବା, କିନ୍ତୁ ଚାନ୍ସେସ୍ ଅଛି। ସଲ୍ଟ ତ ଆସି ଯାଇଥିଲେ ପୂର୍ବ ମ୍ୟାଚରେ, ଆଉ ଥିଲେ ମଧ୍ୟ ଖେଳରେ ଦେଖିବାକୁ ତାଙ୍କୁ ମିଳିଥିଲା। ଆଉ ଯଦି ଦେଖିବା କମ୍ବିନେସନ ବିଷୟରେ, ଦେବଦତ୍ତ ପାଡିକଲ, ଭେଙ୍କଟେଶ ଆୟର, ବିରାଟ କୋହଲି, ୟା ଦି ଜଣ ଭିତରୁ କିଏ ବି, ବିରାଟ କୋହଲି ୟା ଦେବଦତ୍ତ ପାଡିକଲ। ଆଉ ଜିଟି ପଟରୁ ନା କିଛି ନାହିଁ, କେହି ଏଞ୍ଜଡି ନାହାନ୍ତି, କିଛି ନାହାନ୍ତି, ତାଗଡା ଅଛନ୍ତି। ଆଉ ଆଜି ବହୁତ ବଢିଆ ମସ୍ତ ଟିମ୍ ହବ। ତା ବାଦ ଯଦି ଦେଖିବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର, ବିରାଟ କୋହଲି, ଦେବଦତ୍ତ ପାଡିକଲ, ଭେଙ୍କଟେଶ ଆୟର, ରଜତ ପାଟିଦାର, ଜିତେଶ ଶର୍ମା, Tim David impact player, Romario Shepherd, Krunal Pandya, Bhubaneswar Kumar, Josh Hazlewood, Rasikh Salam Dar, Suyash Sharma। କାରଣ ଇଏ ପୂର୍ବର ଇମ୍ପାକ୍ଟ ପ୍ଲେୟାର ହିସାବରେ ରହିପାରେ। ଆଉ ଯଦି ଦେଖିବା ଜିଟିର ଶୁଭମନ ଗିଲ୍, ସାଇ ସୁଦର୍ଶନ, ବଟଲର, ଶାହରୁଖ ଖାନ, ୱାଶିଂଟନ ସୁନ୍ଦର, ଜାସନ ହୋଲ୍ଡର, ରାହୁଲ ତିୱାତିଆ, ରଶିଦ ଖାନ, କିଙ୍ଗସୋ ରାବାଡା, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା ଆଉ ମାନବ ସୁତାର ଭାଇ। ଓକେ, ସରିଗଲା। ଏମାନଙ୍କର ଆମେ ଟିକେ ନାଁ ଫାଁ ସବୁ ଜାଣିଦେଲେ। ଆଉ ଟସ୍ ପରେ ଲୁଣ ଯଦି ଥିବ ତାହେଲେ ଠିକ ଅଛି, ଲୁଣକୁ କେମିତି ନବା ସେ 10ଟା ଟିମ୍ ତ ଆମେ ବନେଇବା ନା, ବ୍ୟସ୍ତ କାହିଁ ହଉଛ? 10ଟା ହାତରେ ରଖିବା, 10ଟା ଆଗ ପ୍ରପର ନିଜ ମାଇଣ୍ଡକୁ ବୁଝେଇଦେବା। ତ ଚାଲ ଭାଇ, ଏତେ ସମୟ ଦେଖିଲାଣି ୟାର, ଲାଇକ୍ ନାହିଁ, ସବସ୍କ୍ରାଇବ ନାହିଁ, ଜୟ ଜଗନ୍ନାଥ ନାହିଁ, ଜୟ ଅଭିଜିତ ଭାଇ ନାହିଁ, କିଛି ନାହିଁ ଭାଇ, କଣ ଆଉ କହିବି। ମତେ ଜୟ ଦିଅନି, ପ୍ରଭୁ ଜଗନ୍ନାଥଙ୍କୁ ଦିଅ। ଚେଷ୍ଟା ତ ଜାରି ରଖିଛି, କିନ୍ତୁ ହଉନାହିଁ, କିନ୍ତୁ ଚେଷ୍ଟା ତ ଜାରି ରଖିଛି ନା, ହଉନାହିଁ ବୋଲି ଆଜି ହେଇନି କାଲି ହବନି ବୋଲି ତାର କିଛି ମାନେ ନାହିଁ। କିନ୍ତୁ ଚାଲ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଆରମ୍ଭ କରିବା। ନଉଛି ତୁମକୁ ଡ୍ରିମ୍ ଇଲେଭେନ ଉପରକୁ, ମାଇ ଇଲେଭେନ ସେମ୍ କମ୍ବିନେସନ, କିଛି ଅସୁବିଧା ନାହିଁ। ସେଇଠି ତୁମକୁ 10ଟା ଟିମ୍ ପୁରା ପରଫେକ୍ଟଲି ବନେଇବି, ଆଉ ସେଇଠି ତୁମକୁ ଦେଖେଇବି ମୋର 10ଟା ଆଗ ଟିମ୍, ଆଉ ତୁମେ ତା ଭିତରେ ଆଉ 10ଟା କଣ ପରିବର୍ତ୍ତନ କରିବ ତା ଉପରେ ଆଲୋଚନା କରି ନବା। ତ ଚାଲନ୍ତୁ ଯିବା ଡ୍ରିମ୍ ଇଲେଭେନ ଆପ୍ ଉପରକୁ। ତ ଭାଇମାନେ, ବର୍ତ୍ତମାନ ଆସିଗଲେ ଆମେ ଡ୍ରିମ୍ ଇଲେଭେନ ଆପ୍ ଉପରକୁ। This video is only for education purpose only. I am not promoting any app or website. ବାସ୍ ମୁଁ ଏଜୁକେଟ୍ କରାଉଛି, ଗାଇଡ୍ କରାଉଛି, ନା ତ କୌଣସି ପ୍ରକାର ପ୍ରଚାର ପ୍ରସାର କରୁଅଛି। ତ ଚାଲ ବର୍ତ୍ତମାନ ଡେରି କରିବାନି, କ'ଣ ରହିବ ସେ 10ଟା ଟିମ୍ ଆଉ କାହାକୁ କାହାକୁ ନେଇକି ଆମେ କରିପାରିବା ଆଉ ଜିତିବାର ସୁଯୋଗ ଆଉ ଟିକେ ଅଧିକା ହେଇପାରିବ। ଆଉ କିଛି ଭାଇ ମଧ୍ୟ କହୁଛନ୍ତି ଓଡ଼ିଶାରେ Dream 11, My 11 Fantasy legal ନାହିଁ।
ଠିକ୍ ଅଛି, but this video is only for educational purpose only। ତମେ କରିବ ନ କରିବ ସେଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ତା ପୂର୍ବରୁ କହି ରଖିବା ପାଇଁ ଚାହୁଁଛି, ତମାମ ବହୁତ ସାରା ଭାଇ ଏଇ ପ୍ଲାଟଫର୍ମ ଯୋଗୁରୁ କିଛି କିଛି ଅର୍ଥରାଶି ମଧ୍ୟ ନେଇସାରିଛନ୍ତି। ନା ତ ସେମାନଙ୍କର କୌଣସି ବ୍ୟାଙ୍କ ଖାତାରେ ସମସ୍ୟା ଅଛି। ଇଭିନ୍ ମୁଁ ବି ଅଛି ଆଜ୍ଞା, ପାଖାପାଖି 2025ରେ 24, 25 କଥା କହିବି, ଏକ ପାଖାପାଖି ମଧ୍ୟ ମୁଁ ତା ଦେହରୁ ନେଇଛି, କୌଣସି ସମସ୍ୟା ହେଇନାହିଁ। ତ ସେଥିପାଇଁ କି ସେଇଟା ତୁମ ଉପରେ ନିର୍ଣ୍ଣୟ ନିର୍ଭର କରେ। ତ ଚାଲ, ଡେରି କରିବାନି। କ'ଣ ରହିବେ ସେ 11ଟା ପିଲା? କ'ଣ ଆଜି ଜିଟି ଜଲବା କରିବ ୟା ନାହିଁ? ଜାକବ ବେଥଲ ନାହିଁ, ହଟେଇ ଦେବା, ଲୁଣକୁ ରଖିକି ୟା ଭେଙ୍କଟେଶ ଆୟର, କୋହଲି, ପାଡିକେଲ, ପାଟିଦାର କେମିତି କରିବା? ଷ୍ଟ୍ରକ୍ଚର ନମ୍ବର 1 ଟିମ୍ ଦେଖ। ଯଦି ଟସ୍ ଏଠି ଆଉ ତମକୁ କହିବିନି, ଯିଏ ଆଗ ବ୍ୟାଟିଂ କରୁ, କିଏ ପଛ ବ୍ୟାଟିଂ କରୁ, ସେଇ ହିସାବରେ ଷ୍ଟ୍ରକ୍ଚର ନେବ, ତାପରେ ତାକୁ କାଢ଼ିବ। ଆହୁରି ସିମ୍ପଲ କରିଦେଉଛି। ଦେଖ, ମୁଁ ଯିବି ବାଡ଼େଇଲା ବାଲା। ଯଦି ଦେଖିବା, ଦେଖ, ତମେ ଟିମ୍ରେ ତମାମ ସବୁ ଜିନିଷ ଦେଖି ଆସିଛ, 10ଟା ଟିମ୍, ଆ ଭିତରେ ଯିଏ ନଥିବ ତାକୁ ନେଇକି ତମେ ବନେଇ ନେଇପାର। ଓକେ, ସମସ୍ତେ ସେଇ କମ୍ବିନେସନ୍ ବନେଇବେ, କିନ୍ତୁ ଆମକୁ ଡିଫରେଣ୍ଟ ବାହାରିବାକୁ ପଡ଼ିବ ସମସ୍ତଙ୍କଠୁ ଆଗରେ। କେମିତି? ଭେଙ୍କଟେଶ ଆୟରକୁ ଆଜି ମୁଁ ଫ୍ଲପ୍ରେ ନେବି। ବିରାଟ କୋହଲି, ଦେବଦତ୍ତ ପାଡିକଲ, ରଜତ ପାଟିଦାର, କୁନାଲ ପାଣ୍ଡ୍ୟା। ଓକେ, ଏଇଟା ଗୋଟେ ଟିମ୍ରେ ମୁଁ ତାଙ୍କୁ କାଢ଼ୁଛି। ଅଲରେଡ଼ି ଚାରି ନେଇଗଲେ, ଆଉ ଦୁଇ ଜଣ ଭୁବନେଶ୍ୱର କୁମାର ରହିବେ, ଜୋଶ ହେଜଲଉଡ୍ ରହିବେ। ଆଉ କୌଣସି ପ୍ରକାର ମୁଁ ସିଷ୍ଟମ୍ ଆଧରେ ଆଡ଼୍ କରୁନାହିଁ। ତାପରେ ଦେଖିବା, ମହମ୍ମଦ ସିରାଜ, ରବାଡ଼ାଙ୍କୁ ରଖିବି, ରସିଦ ଖାନ ରହିବେ ତିନୋଟି। ଓକେ, ଯଦି ଏ ତିନୋଟି ରହିଲେ, ତାପରେ ଆମକୁ ଯିବାକୁ ପଡ଼ିବ, ଶୁଭମନ ଗିଲ୍ ଯିବ, ସାଇ ସୁଦର୍ଶନ, ବଟଲର। ତ ଏଠି ଆମକୁ ଗୋଟେ କାମ କରିବାକୁ ପଡ଼ିବ। ତ ଏଠି ପାଟିଦାରଙ୍କୁ ମୁଁ ସାଇଡ୍ କରିବି, ଏଠି କ'ଣ କରିବି? ସାଇ ସୁଦର୍ଶନକୁ ରଖିଦେବି। ଓକେ, ତ ଦେଖ, ଏଠି ମୁଁ ସିଷ୍ଟମ୍ କିଛି ଏଇଭଳି ଭାବରେ କରିଛି। ଇଏ ମୋର ପ୍ରଥମ ଟିମ୍ ଦେଖିପାରୁଥିବ। ଆଉ ଯଦି କହିବି, ଯେହେତୁ ଆଜି ବହୁତ ଶୀର୍ଷରେ ରହିବ ଖେଳ, ତ ସେଥିପାଇଁ କି ମୋତେ ସର୍ବପ୍ରଥମେ କ୍ୟାପ୍ଟେନ୍ସିରେ ନେବାକୁ ପଡ଼ିବ। ମୁଁ ଯେଉଁ ଫର୍ରେ ବି ନିଏ, ମୁଁ ପ୍ରଥମ ଟିମ୍ କରିବି। କୁନାଲ ପାଣ୍ଡ୍ୟା ସି ରହିବ, ଓକେ, ରସିଦ ଖାନ ଭିସି ରହିବ। ମୋର ପ୍ରଥମ ଟିମ୍ ମୋର ବନିଗଲା। ଓକେ, ସରିଗଲା। ଏଗେନ୍ ମୁଁ ଷ୍ଟ୍ରକ୍ଚର, ତୁମେମାନେ କନଫ୍ୟୁଜ୍ ହେଉଛ କେମିତି କାଢ଼ିବି। ପ୍ରଥମ ଟିମ୍ରେ ଅଲରେଡ଼ି ମୁଁ ସି ଭିସି ବନେଇ ସାରିଛି। ଯେହେତୁ ରସିଦ ଖାନକୁ ଆଉ କୁନାଲ ପାଣ୍ଡ୍ୟାକୁ ସେଠୁ ଚାନ୍ସ, ମୁଁ ୟାଙ୍କୁ କାଢ଼ିକି ଏଠି କ'ଣ କରିବି? ସେଫର୍ଡ଼କୁ ନେବି। ଆଉ କାହାକୁ ନେବି ଏଠି? ଆଉ ଜଣଙ୍କୁ ନେବି। ମୁଁ ନେବା ପାଇଁ ଚାହିଁବି ୱାସିଂଟନ ସୁନ୍ଦର। ଓକେ, ତ ବର୍ତ୍ତମାନ ମୋ ପାଖରେ ଇଏ କିଛି ଷ୍ଟ୍ରକ୍ଚର ରହିଲା। ଏଗେନ୍ ମୁଁ କ'ଣ କରିବି? ଆଉ ଗୋଟେ ଜିଏଲ୍ରେ ଏଠି କ'ଣ କରିବି? ସେଫର୍ଡ଼କୁ ସି କରିବି। ଓକେ, ଭିସି କରିବି ମୁଁ ୱାସିଂଟନ ସୁନ୍ଦରକୁ। ଦେଖିନିଅ, ମୋର ଦ୍ୱିତୀୟ ଟିମ୍ ଫିକ୍ସ ହେଲା, ସେଭ୍ ହେଲା, ସରିଗଲା। ତୃତୀୟ ଟିମ୍ ଏଗେନ୍ କପି କରିବି। ଓକେ, ଏଠି କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି ସେମାନେ ତ 40ଟା ଟିମ୍ ବନେଇ ପାରିବେ, କିନ୍ତୁ ଯେଉଁମାନେ ନେଇନାହାନ୍ତି ମାଗଣାରେ 10ଟି ହିଁ ବନେଇ ପାରିବେ। ଏଠି ଅଲରେଡ଼ି ଦୁଇଥର ମୁଁ ବାର ବାର ଦୁଇଟା ବୋଲରଙ୍କୁ ବି ନେଇଛି, କିନ୍ତୁ ନେବି। ଏଠି ଅଲରେଡ଼ି ଗୋଟେ କମ୍ବିନେସନରେ ସେଫର୍ଡ଼ ରହିଯାଇଛି, ତ ଏଠି ସେଫର୍ଡ଼କୁ ମୁଁ ହଟେଇ ଦେବି। ଏଗେନ୍ କ'ଣ କରିବି? କୁନାଲ ପାଣ୍ଡ୍ୟାଙ୍କୁ ରଖିବି, ୱାସିଂଟନ ସୁନ୍ଦରକୁ କାଢ଼ିକି ଏନ୍ ସିନ୍ଧୁକୁ ରଖିବି। ଓକେ, ଏଠି ମହମ୍ମଦ ସିରାଜକୁ କାଢ଼ିକି ଜାସନ ହୋଲ୍ଡରକୁ ରଖିବି। ଓକେ, ଇଏ ଗୋଟେ ମୁଁ କମ୍ବିନେସନ୍ ବନେଇଲି। ଏଠି ଦେଖ, ଏଠି ବୋଲରଙ୍କୁ ନେଇନି। ଏଠି ମୁଁ କ'ଣ କରିବି? ସିଷ୍ଟମକୁ ଏଠି ଷ୍ଟ୍ରକ୍ଚର କ'ଣ କରିବି? ଗୋଟାଏ ବନେଇବି ଆରସିବି ପଟରେ। ନେକ୍ସଟ କରିବି। ଓକେ, ପୁରା ସିଧାସଳଖ ଏଠି କୁନାଲ ପାଣ୍ଡ୍ୟା ରହିବ, ସି ରହିବ, ଭିସି ମୋର ରହିବ ଭୁବନେଶ୍ୱର କୁମାର, ଆଉ ଗୋଟେରେ ଜୋଶ ହେଜଲଉଡ୍। ଦେଖିଦିଅ, ସରିଗଲା ମୋର ତୃତୀୟ ଟିମ୍। ଏଇ ଏତିକି ଜଣକୁ ମୁଁ ନେଇ ବନଉଛି, ତମେ ଦେଖ। ଓକେ, କନଫ୍ୟୁଜ୍ ହେଲେ ଟେଲିଗ୍ରାମରେ ଆସି ପ୍ରଶ୍ନ କରିପାର। ସରିଗଲା, ତୃତୀୟ ଟିମ୍ ମୋର ଏଠି ଶେଷ ହେଇସାରିଛି। ଏଗେନ୍ ନେକ୍ସଟକୁ ଆସିବି। ଏଠୁ କ'ଣ କରିବି? ବିରାଟ କୋହଲିକୁ ସି କରିବି। ଓକେ, ଜୋଶ ହେଜଲଉଡ୍କୁ ଭିସି କରିବି, ସେଭ୍ କରିଦେବି। ଯେଉଁଠି ମୁଁ ଜୋଶ ହେଜଲଉଡ୍କୁ ନେଇ ସାରିଲି, ସେଠୁ କ'ଣ କରିବି? ଆଉ ହେଜଲଉଡ୍କୁ ରଖିବି ନାହିଁ। ଓକେ, ହେଜଲଉଡ୍କୁ କାଢ଼ିବି, ରସିକ ସଲାମକୁ ରଖିବି। ସରିଗଲା। ଦେଖ, ରସିକ ସଲାମକୁ ରଖିଛି। ଗୋଟାଏ ରିସ୍କ ନେବି, ତ ସେଥିପାଇଁ କି କ'ଣ କରିବି? ଦେବଦତ୍ତ ପାଡିକଲକୁ ଛାଡ଼ିକି ଭେଙ୍କଟେଶ ଆୟରକୁ ମୁଁ ନେଉଛି। ଓକେ, ଏଠି କ'ଣ କରିବି? ସାଇ ସୁଦର୍ଶନ, ଶୁଭମନ ଗିଲ୍ ଅଛନ୍ତି, କିନ୍ତୁ ଏଠି ମୋତେ ଗୋଟାଏ ଡ୍ରପ୍ କାହାକୁ ନା କାହାକୁ କରିବାକୁ ପଡ଼ିବ। ଏନ୍ ସିନ୍ଧୁକୁ ମୁଁ କାଢ଼ିବି। ଓକେ, ଆଉ ଏଠି ମୁଁ ନେବା ପାଇଁ ଚାହିଁବି ଦେବଦତ୍ତ ପାଡିକଲ। ଓକେ, କରବା ମୋର ପରିସ୍ଥିତି। ବର୍ତ୍ତମାନ ମୁଁ ଏଇ ଟପ୍ ଅର୍ଡ଼ର ତିନି ଜଣଙ୍କୁ ମୁଁ ନେଇଛି, ଆଉ କାହାକୁ ନେଇନି। ଏଠି କ'ଣ କରିବି? ଆଉ ଗୋଟେ କମ୍ବିନେସନ୍ କରିବି। ବଟଲରଙ୍କୁ ମୁଁ ବର୍ତ୍ତମାନ ନେଇନାହିଁ। ଓକେ, ବଟଲରକୁ ଏଠି ମୁଁ ନେଇନି, ଚାହିଁବି ଜିତେଶ ଶର୍ମାକୁ ନେବା ପାଇଁ। ଓକେ, ଆଉ ଜିତେଶ ଶର୍ମା ମୁଁ ଏଥିପାଇଁ ନେଇଛି, କାରଣ ଏ ଗୋଟେ ହିଡେନ୍ ପିକ୍। ଏ ହିଁ ସମସ୍ତେ ଯଦି ସମାନ ସି ଭିସି ରଖିବେ, ତାହେଲେ ମୁଁ କ'ଣ କରିବି ନା ଏଠୁ ମଧ୍ୟ ଟପ୍ରେ ର୍ୟାଙ୍କରେ ଉପରକୁ ଆସିପାରେ। ଆଉ ଡ୍ୟୁର କଥା ଯେହେତୁ କହିଛି, ଓକେ, ଯିଏ ବି ପ୍ରଥମେ, ଏଇଟା ପ୍ରଥମ ଷ୍ଟ୍ରକ୍ଚର ମୁଁ ବନେଇଛି। ଏଠି ରବାଡ଼ାର କୌଣସି କାମ ଆସିବ ନାହିଁ। ଏଠି କ'ଣ କରିବି? ରସିଦ ଖାନକୁ ରଖିବି। ଓକେ, ଏତିକି ମୁଁ ରଖିବି ଏ ଟିମ୍ ଷ୍ଟ୍ରକ୍ଚରରେ। ଏଠୁ ମୁଁ କ'ଣ କରିବି ନା ବର୍ତ୍ତମାନ ସି ଭିସିର କମ୍ବିନେସନରେ ନେକ୍ସଟ କରିକି ଗୋଟେ ରିସ୍କ ନେବି ଟପ୍ ଅର୍ଡ଼ର ସହିତ, ଦେବଦତ୍ତ ପାଡ଼ିକଲ ଭିସି। ଦେଖିପାର, ମୋର 5 ନମ୍ବର ଟିମ୍ ରହିଲା ଭିସି। ଏ ଟିମ୍ ମୋର ବନିଯାଇଛି 5 ନମ୍ବର। ଓକେ, ତ ଏଠି ଅଲରେଡ଼ି ଦେବଦତ୍ତ ପାଡ଼ିକଲ ଅଛି ଆଉ ଭେଙ୍କଟେଶ ଆୟର ଅଛି। ଏଠି ମୁଁ କ'ଣ କରିବି? ପାଡ଼ିକଲକୁ କାଢ଼ିଦେବି। ଓକେ, ବଟଲରକୁ ନେବି, ଭେଙ୍କଟେଶ ଆୟରକୁ ଭିସି କରିବି। ଓକେ, ଦେଖ, ଏଇଟା ମୋର ହେଲା ବର୍ତ୍ତମାନ 6 ନମ୍ବର ଟିମ୍। ତମେ ଦେଖିପାରୁଥିବ ସି ଭିସି ରଖିଛି। ଓକେ, କମ୍ବିନେସନ୍ ଏଇଆ, କିଛି ବି ଚେଞ୍ଜେସ୍ ନାହିଁ, କାରଣ ୱିକେଟ୍ ନେବା କାଠିକର ହେଇଯିବ। ତ ସେଥିପାଇଁ ଯଦି ରାସିଦ ଖାନ ନେଲା ୱିକେଟ୍ ୟା ଜାସନ ହୋଲ୍ଡର ଯଦି ପାରିଲେ, ତାହେଲେ ଏଠି କ'ଣ କରିବା? ଟିମ୍ ଷ୍ଟ୍ରକ୍ଚର ଏଇଭଳିଆ ମୋର ରହିବ। ଏଇଟା ଗୋଟେ ଟିମ୍ ରହିଲା। ଦେଖ ଭାଇ, 6 ନମ୍ବର ଟିମ୍ ମୋର ଏଇଟା ରହିବ। ଏଗେନ୍ ଏଠି ଆଉ ଟିକେ ମୁଁ ଷ୍ଟ୍ରକ୍ଚର ପରିବର୍ତ୍ତନ କରିଦେବି। ଓକେ, ମହମ୍ମଦ ସିରାଜ, ରବାଡ଼ା ଆସିବେ କୋହଲିକି ଆଉଟ୍ କରିବା ପାଇଁ। ସିରାଜ ଅଛି, ରବାଡ଼ା ଅଛି, କିନ୍ତୁ ସେ ରିସ୍କ ମୁଁ ପ୍ରଥମରୁ ନେଇନି, ଆଉ ଗୋଟେ ବନେଇବି। ଏଠି ନେକ୍ସଟ କରିବି। ଏଠି ସି ଭିସି ମୁଁ କାହାକୁ କରିବି? ଦେଖ, ଏଠି ଦେଖ, ଶୁଭମନ ଗିଲକୁ କରିବି, ସି କରିବି। ଓକେ, ହୋଲ୍ଡରକୁ ମୁଁ ଭିସି କରିବି। ଅଲରାଉଣ୍ଡର ଉପରେ ମୁଁ ଚାନ୍ସ ନେଉଛି, ବ୍ୟାଟିଂ ବୋଲିଂ ଦୁଇଟା ଯାକ କରିବ। ଓକେ, ଆଉ ଗୋଟେ କାମ କରିବି, ନେକ୍ସଟ କରିବି, ପୁଣି ଆଉ ଗୋଟେ ଟିମ୍ 7 ନମ୍ବର ଟିମ୍ରେ ଏଇ ସେମ୍ ସମାନ ପ୍ଲେୟାର ହିସାବରେ। ଓକେ, ଏଠି ରାସିଦକୁ କାଢ଼ିଦେବି। ଏଠି କ'ଣ କରିବି? ମହମ୍ମଦ ସିରାଜକୁ ସମସ୍ତେ ନେବେ, ରବାଡ଼ାକୁ ବି ମଧ୍ୟ ନେବେ। ଏଠି ଆଉ ଟିକେ ମୁଁ ରିସ୍କ ନେବି, ରିସ୍କ ଆଉ ଟିକେ ନେଉଛି, ଆରସଦ ଖାନକୁ ନେଉଛି। ଦେଖ, ଓକେ, ଆରସଦ ଖାନକୁ ନେଇଛି। ସମସ୍ତେ ଡ୍ରପ୍ କରିବେ, କିଛି କରିପାରିବେ, ବହୁତ ସାରା ଡ୍ରପ୍ କରିବେ। ତ ଏଠୁ କ'ଣ କରିବି? ନେକ୍ସଟ କରିବି। ହେଲା, ଜାସନ ହୋଲ୍ଡରକୁ ମୁଁ କ'ଣ କରିବି? ସି କରିବି, ଅରସାଦକୁ ଭିସି କରିବି। ଆଉ ଯଦି ଆରସାଦକୁ ଭିସି କରୁଛି, ଏଠି ଭୁବନେଶ୍ୱର କୁମାରକୁ କାଢ଼ି ଦେଇକି ଏଠି ମୁଁ କ'ଣ କରିବି? ଅଲରାଉଣ୍ଡର ସେଫର୍ଡ ଉପରେ ନାହିଁ, ସେଫର୍ଡ ଉପରେ ଯିବି ନାହିଁ, ସୁୟଶ ଶର୍ମା ସହିତ ଯିବି। ଓକେ, ଏ ଟିମ୍ କମ୍ବିନେସନ୍ ମୋର ଷ୍ଟ୍ରଙ୍ଗ ଅଛି। ଆଉ ଏଠୁ କ'ଣ କରିବି? ମୁଁ ସି ଭିସି କରିବି। କହିଲି, ସି ଭିସି ମୋର ଷ୍ଟ୍ରକ୍ଚର ହେଇଗଲା 8 ନମ୍ବର। ଆଉ ଯୋଡ଼ାଏ ଟିମ୍ ରହିଲା ଭାଇମାନେ। ଆଉ ଯୋଡ଼ାଏ ଟିମ୍ରେ କ'ଣ କରିବି? ଏଗେନ୍ ମୁଁ କ୍ରିଏଟ୍ କରିବି। ଏବେ ଡିପେଣ୍ଡେଣ୍ଟ ସବୁ ଟପ୍ ଅର୍ଡ଼ର ଗଳି ପଡ଼ିଲେ, ଟପ୍ ଅର୍ଡ଼ର ସବୁ ଗଳି ପଡ଼ିଲେ, କିନ୍ତୁ କିଛି କିଛି ରନ୍ କରିବେ। ତ ସେଥିପାଇଁ କମ୍ବିନେସନ୍ ଆମକୁ ସେମିତି ସେଇଭଳିଆ କିଛି ରଖିବାକୁ ପଡ଼ିବ। ବିରାଟ କୋହଲି ନାହିଁ, ଓକେ, ସାଇ ସୁଦର୍ଶନ ନାହିଁ, ଛାଡ଼ିଦିଅ। ଉପର 2 2 4, ବଟଲର ରହିବ, ପାଡ଼ିକଲ ରହିବ, ପାଟିଦାର ରହିବ, ୱାସିଂଟନ ସୁନ୍ଦର ରହିବ, କୁନାଲ ପାଣ୍ଡ୍ୟା ରହିବ। ବାସ୍। ଟିମ୍ ଡେଭିଡକୁ ନେବା ପାଇଁ ଚାହିଁଲେ ତୁମେ ଟିମ୍ ଡେଭିଡକୁ ନେଇପାର। ଯେମିତିକି କହିଲି, ଜୋଶ ହେଜଲଉଡ୍ ରହିବ, ସୁୟଶ ଶର୍ମା ରହିବ। ଓକେ, ଯେମିତି ରଖିଲି, ୟା ରସିକ ସଲାମ ରହିବ, ତୁମେ ହେଜେଲଉଡ୍କୁ ନ ନେଇପାର। ମୁଁ ଏଠି କ'ଣ କରିବି? ଆଉ ଟିକେ ରିସ୍କ ନେବି। କ'ଣ ନା ଦେଖ, ପ୍ରସିଦ୍ଧ କୃଷ୍ଣା ରହିବ। ସରି, ଆଜି କହିଥିଲି ମାନବ ସୁତାର କଥା। ତ ଏଠି କ'ଣ କରିବି? ରାସିଦ ଖାନକୁ ରଖିବି। ରାସିଦ ଖାନକୁ ରଖିବାର ବେନିଫିଟ୍ କ'ଣ ହେଉଛି ଭାଇ? ରସିଦ ଖାନ ରନ୍ ବି କରିପାରେ। ତ ସେଥିପାଇଁ ଯଦି ଏମାନଙ୍କର ଟପ୍ ଅର୍ଡ଼ର ସବୁ ବି ଗଳି ପଡ଼ିଲେ, ତ ଏଠି ଆମକୁ ଆଉ ଯୋଡ଼ାଏ ବୋଲର ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରିବି? ଏଠି ଆରସାଦ ଖାନକୁ ନେବି, ମହମ୍ମଦ ସିରାଜକୁ ନେଇଯିବି। ଦେଖ, ଷ୍ଟ୍ରକ୍ଚର ମୁଁ ବର୍ତ୍ତମାନ ଏମିତି ବନେଇଛି। ଆଉ ଏଠୁ କ'ଣ କରିବି? ଗୋଟାଏ କାମ ମୁଁ କ'ଣ କରିବି? ଏଠି ଓଭରଅଲ୍ ଦୁଇଟା ଆକଙ୍କର ବୋଲରଙ୍କ ସହିତ ଦେଖ, ଏଠି କ'ଣ କରିବି? ଆରସାଦ ଖାନକୁ ସି କରିବି, ଆଉ ଏଠି କ'ଣ କରିବି? ରସିକ ସଲାମକୁ ଭିସି କରିଦେବି। 9 ନମ୍ବର ଟିମ୍ ମୋର ଏଇଆ। ଦେଖ ଭାଇ, 9 ନମ୍ବର ଟିମ୍ ମୋର ଏଇଆ ରହିଲା। ଏମାନଙ୍କୁ ନେଇକି ମୁଁ ବନେଇଛି। ଯେହେତୁ ଏମାନେ 9 ନମ୍ବର ଟିମ୍ଟା ଟିକେ ରିସ୍କି ନେଇଛି, ତ ସେଥିପାଇଁକି ଗୁଜୁରାଟର ଗୋଟେ ବୋଲରକୁ କ୍ୟାପ୍ଟେନ୍ ଆଉ ଗୋଟେ ବୋଲରକୁ ଭାଇସ୍ କ୍ୟାପ୍ଟେନ୍ ମୁଁ କରିନେଇଛି। ଆଉ ଗୋଟେ ଫରରେ ଯିବି, କ'ଣ କରିବି ନା ଏଠି ମୋତେ ଆଶା ଅଛି କି ଏଠି ଜସ୍ ବଟଲର ଏଠି ଭଲ ବାଡ଼େଇବେ। ଆଉ ସେଠୁ କ'ଣ ହେବ ନା ରଜତ ପାଟିଦାରକୁ ମୁଁ କ'ଣ କରିବି? ଭିସି କରିଦେବି। ଏଇଟା ମୋର ରହିଲା ଗୋଟେ ଫାଇନାଲ୍ ଆଣ୍ଡ ଫିକ୍ସ 10 ନମ୍ବର ଟିମ୍ ତ ଥିଲା ମୋର। ବର୍ତ୍ତମାନ ଏଇ ଟିମ୍ଟି ମୋ ସହିତ ମୁଁ ଦେଖ ତୁମ ସାମ୍ନାରେ 10 ନମ୍ବର ଟିମ୍ କରିଦେଇଛି। ଆପରେ ମୋତେ ଆଉ କପିର ଅପସନ୍ ଆସିବ ନାହିଁ। ଦେଖ, ଆଉ କପିର ଅପସନ୍ ଆସୁନାହିଁ ଏଠି। ନା ତ ମୁଁ ବ୍ୟାକଅପ୍ ନେଇପାରିବି। ଟସ୍ ପରେ ଯାହା କିଛି ଚେଞ୍ଜେସ୍ ଥିବ ତାକୁ କରାଯିବ। ତୁମେ ଯାଅ, ଏଇ ଫରରେ ଯାହା ଯାହା ସବୁ କହିଲି ମୁଁ, ଯାହାକୁ ଯାହାକୁ ନେଇକି ତୁମକୁ ଲାଗୁଛି ତାଠୁ ଆଉ କିଛି ଚେଞ୍ଜେସ୍ କରିବ। ମୁଁ ଯାହାକୁ ସି ଭିସି ନେଇଛି, ନାହିଁ ଲାଗୁଛି କି ନା ଅଭିଜିତ ଭାଇକୁ ଗୋଟେ ଚାନ୍ସ ଦେବା ଆମେ, ତାର ବିପରୀତ ସେ ଯାହାକୁ ଯାହାକୁ 10ଟା କହିଛି ତାକୁ ସି ଭିସି ନେଇକି ଆମେ ଆଉ ଗୋଟେ ଏଗେନ୍ ଟିମ୍ କ୍ରିଏଟ୍ କରିକି ତା ଭିତରେ ଆମେ ଆମର ଲକ୍କୁ ଆହୁରି ଟିକେ କ୍ଲିଅର କରି ନେଇପାରିବା। ତ ଯାଅ ଭାଇ, ଆଉ ଡେରି କର ନାହିଁ, ଲେଟ୍ କର ନାହିଁ, ଯାଇକି ଆରାମସେ ଯଦି ସବସ୍କ୍ରିପସନ୍ ନେଇଛ, ଏଇ ଷ୍ଟ୍ରକ୍ଚରରେ ବାକି ଆହୁରି 30ଟା ତୁମକୁ ଭେରିଏଣ୍ଟ ମିଳିଯାଉଛି। ଯାଅ, ଆଉ ଯଦି ଇସ୍ୟୁ ହେଉଛି ଟେଲିଗ୍ରାମରେ ମୋତେ ମେସେଜ୍ କର। ଯଦି ମେସେଜ୍ ନ କରୁଛ, ଠିକ୍ ଅଛି, ମୋ କର୍ତ୍ତବ୍ୟ ହେଲା ତୁମମାନଙ୍କୁ ଗାଇଡ଼ କରିଦେଲି। ମୁଁ ଯେଉଁ 10ଟା ଟିମ୍ ବନେଇଲି ଏଇ ଷ୍ଟ୍ରକ୍ଚରରେ, କିନ୍ତୁ ୟାଠୁ ଯେଉଁ ଗୁଡ଼ାକ ଭିନ୍ନ ରହିବେ, ମୁଁ ଆଉ 10ଟା ମାଇ 11, ଡ୍ରିମ୍ 11ରେ ସମାନ ଭାବରେ କରିନେବି। ଭିଡ଼ିଓ ଆହୁରି ଲମ୍ବା ହେଇଯିବ, କିନ୍ତୁ ଷ୍ଟ୍ରକ୍ଚର ମୁଁ ଏଇଭଳିଆ ରଖିଛି। କିନ୍ତୁ ତୁମେ ଏଠି କନଫ୍ୟୁଜନ୍ ହେର ଯେଉଁ କଥା କହିଲି, ଦେଖ, ସଦାବେଳେ ମନେ ରଖ, ଯଦି ଆମେ ଦେଖିବା, ଏଇଠି କହିଦେଇ ଯାଉଛି, ଗୋଟେ ମିନିଟ୍ ନେବି।
ଯଦି ଟପ୍ ଅର୍ଡରର କମ୍ବିନେସନ୍ ବନାଉଛ, ଏ 10ଟାକୁ ଛାଡ଼ିଦିଅ, ତମେ କରିବ ଯଦି ନଉଛ, ଭାବ ଯିଏ ପ୍ରଥମେ ଆସିବ ତିନିଟା ଧରନ୍ତୁ ଟପ୍ ଅର୍ଡର ସହିତ ଯିବା କି ନାଇଁ, ବିରାଟ କୋହଲି ମାରିବ, ଭେଙ୍କଟେଶ ଆୟର ମାରିବ ୟା ପାଡ଼ିକେଲ ମାରିବ, ତିନୋଟି ମାରିବେ ଯଦି ତୁମକୁ ଲାଗୁଛି, ତାହେଲେ କମ୍ବିନେସନ୍ କେମିତି ରଖିବ? ପ୍ରଥମେ ଭେଙ୍କଟେଶ ଆୟର ଦେଖ ଭାଇ, ଲେଫ୍ଟ ରାଇଟ୍ର କମ୍ବିନେସନ୍, ଏମାନେ ଟିକେ ନାକରୁ ଟିକିକି ରହିବେ, ଭଲ ରନ୍ କରିବେ, ବୁଝିପାରୁଛ ନା? କିନ୍ତୁ ଯଦି ସେକେଣ୍ଡ ଇନିଂସ କଥା କହିବା, ଫାର୍ଷ୍ଟ ଇନିଂସରେ ଯଦି ଏମାନେ ବ୍ୟାଟିଂ ଆସିଗଲା, ରବାଡ଼ା ସିରାଜ ପକେଇଲେ, ତାହେଲେ କିଛି ପ୍ରୋବ୍ଲେମ୍ କରିପାରନ୍ତି। ତ ସେଥିପାଇଁ କି ଡ୍ୟୁର ଚାନ୍ସେସ୍ ଭାଇ 7ଟା ହେଲା ମାନେ ଆସିବ, ହିମାଳୟର ପାଦଦେଶ। ତ ସେଥିପାଇଁ କ'ଣ କରିବ? ଯିଏ ଆଉଟ୍ ହେବ ଲାଗିଲା, କୋହଲି ଆଉଟ୍ ହେବ, ତାପରେ କିଏ ଆସିବ ତାକୁ ସି ରଖ। ସିଏ ଆଉଟ୍ ହେବ, ତାପରେ କିଏ ଆସିବ ତାକୁ ସି ରଖ, ବୁଝିପାରୁଛ ନା? ତାଙ୍କୁ ରଖିଲେ କ'ଣ ହେବ ନା, ଯଦି ଏମାନେ ପ୍ରଥମରୁ ଗଳି ପଡ଼ିଲେ, ତୁମର ଯେଉଁ ଟିମ୍ରେ ଷ୍ଟ୍ରକ୍ଚର ଥିବ, ମୁଁ କହୁଛି ସେଠୁ କ'ଣ ହେବ ନା, ଗୋଟାଏ ଜିନିଷ ତୁମର ପ୍ଲସ୍ ପଏଣ୍ଟ ହେବ। ଯଦି ଏ ଦୁଇଟା ଗଳି ପଡ଼ିଲେ ଆଉ ସେପଟୁ ତାଙ୍କର ବୋଲର ନେଇଛ, ରବାଡ଼ା, ସିରାଜ, ରାସିଦ ଖାନ ୟା ହୋଲ୍ଡର, ଯାହାକୁ ବି ନେଇଛ, ତୁମେ ସେଇ ବେସିକ୍ସରେ କ'ଣ କରିବ, କମ୍ବିନେସନ୍ ଏଇଭଳି କିଛି ରଖି ନେବ, ବୁଝିପାରିଲ? ଆଉ ଯଦି ଦେଖିବା ସି ଭିସିର କମ୍ବିନେସନ୍, ଜିଟି ପଟରୁ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡରକୁ ରଖ ସି, ବ୍ୟାଟ୍ସମ୍ୟାନକୁ ସି ଆଉ ବୋଲରକୁ ଭିସି ରଖ। ଆଉ ଯଦି ପ୍ରାୟ ଲାଷ୍ଟ ହୋପଲେସ୍ ଯେଉଁଠି ହେବ, ସେଠି ଆମେ ବୋଲର ସ୍ପିନରକୁ କ୍ୟାପ୍ଟେନ୍ କରିପାରିବା। ତ ସୁୟଶ ଶର୍ମା ଆଜି ଅଛି, ସମସ୍ତଙ୍କର ନଜର ହୁଏତ ଟିକେ କମିଯାଇପାରେ, କିନ୍ତୁ ଟାର୍ଗେଟ୍ ନେବ ସୁୟଶ ଶର୍ମାକୁ କିଛି ତା ଭିତରେ ତୁମେ ସି ଭିସି କମ୍ବିନେସନ୍ କରି ନେବା ପାଇଁକି। ତ ସେଥିପାଇଁକି ଦେଖ, ଏଠି ମୁଁ ଏ କମ୍ବିନେସନ୍ ବନେଇଛି। ଏଠି ଯଦି ମୁଁ ଚାହିଁବି, ଏଠୁ କ'ଣ କରିବି, ଏଇ ଗୋଟାଏ ଜିନିଷଟାକୁ ଏଠୁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇକି ଦେଖ ନେକ୍ସଟ କରୁଛି, ଏଠୁ ନେକ୍ସଟ କରିବି, ସି କରିଦେବି କାହାକୁ ନା ସୁୟଶ ଶର୍ମାକୁ କରିଦେବି ସି, ଓକେ, ଭିସି ରଖିବି କାହାକୁ ନା ରାସିଦ ଖାନ। ଯଦି ଏଇ ଦୁଇ ଜଣଙ୍କୁ ରଖିବି, ତାହେଲେ ଏଠି ମୋତେ ଆଉ ଦରକାର ନାହିଁ। ଦେଖ, ଗୋଟେ ଟିମ୍ ଷ୍ଟ୍ରକ୍ଚର କେମିତି ବାହାରିଲା। ଏଠି ଆଉ ମୋତେ ପେସରଙ୍କର ଆବଶ୍ୟକତା ପଡ଼ିଲା ନାହିଁ, ଏଠି ଖାଲି ଗୋଟେ ଆରସାଦ ଖାନ ରହିଲା। ଏଠୁ କ'ଣ କରିବା, ଆମେ ଭେଙ୍କଟେଶ ଆୟରକୁ ନେଇଯିବା, ନହେଲେ ସାଇ ସୁଦର୍ଶନକୁ ଦେବା। ଓକେ, ସାଇ ସୁଦର୍ଶନ ହଉ ୟା ଶୁଭମନ ଗିଲ୍ ହଉ, ସାଇ ସୁଦର୍ଶନ ହଉ, ମୋ ମନ କହୁଛି ତୁମେ ଆଉ ଗୋଟେ ଯଦି ଚାହିଁବ ସାଇ ସୁଦର୍ଶନକୁ କାଢ଼ିକି ଦେଖ, ମୁଁ ନେଇଗଲି। କିନ୍ତୁ ଯେହେତୁ ସି କରିଛି କାହାକୁ, ସୁୟଶ ଶର୍ମାକୁ, ତ ଏଠି କ'ଣ କରିବି, ସେଭ୍ କରିବି। କିଛି କିଛି ଯଦି ରନ୍ କଲେ, 30-40 ରନ୍ ବାଡ଼େଇଲେ, ଦେଖ ଏଇଟା ହେଲା। ତ ଯାଅ ଭାଇ, ଜଗନ୍ନାଥଙ୍କ ନାଁ ନେଇକି ତୁମେ ତୁମର ସେଇ ଷ୍ଟ୍ରକ୍ଚର ବନା, ମୁଁ ମୋର ପ୍ଲାନ୍ ଦେଲି। ନିଜ ମାଇଣ୍ଡକୁ କଣ୍ଟ୍ରୋଲ କର, ଥଣ୍ଡା କର, ଡ୍ୟୁକୁ ଆଖି ଆଗରେ ରଖ, ଡ୍ୟୁ 7ଟାରୁ ହିଁ ଆସିଯିବ। ତ ସେଥିପାଇଁକି ଯିଏ ବି ଆଗ ପ୍ରଥମେ ବ୍ୟାଟିଂ କରିବ, ତାର ବୋଲରକୁ ଆଗ ଫୋକସ୍ ଦିଅ, ଚେଷ୍ଟା କରିବ ଆଗ 5ଟା ଭେରିଏଣ୍ଟ ବୋଲରକୁ ସି ଭିସି କମ୍ବିନେସନ୍, ତାପରେ ସି ଭିସି ଅଲରାଉଣ୍ଡର ବୋଲର, ତାପରେ ସି ଭିସି ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର। ସରିଲା କଥା ଥିଲା ଏଇଆ। ଫ୍ୟାଣ୍ଟାସିରେ ପ୍ରାୟତଃ 80% ଏମିତି ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ବହୁତ ବାଜି ମାରି ନେଉଛନ୍ତି। ତ ଯାଅ, ନିଜର ଟିମ୍ ବନାଅ। ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଡ଼ଭାନ୍ସଲି ରହିବ, ବେଷ୍ଟ ଅଫ୍ ଲକ୍। ଆଉ ଆଜି କିଛି ଆମେ ଅଲଗା କରିକି ନିଜର ଲକ୍ଷ୍ୟକୁ ହାସିଲ କରିବା ପାଇଁକି ଚେଷ୍ଟା କରିବା। ସମୟ ତ ହେଇଗଲା ଭାଇମାନେ, 15-16 ମିନିଟ୍ ଦେଇଥିବାରୁ ମୋତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା କାଲିର ଆଉ ଏକ ଧୂଆଁଦାର ଧମାକେଦାର ମ୍ୟାଚ୍ ପିଚ୍ କଣ୍ଡିସନକୁ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।